ଗାଡ଼ି ବଜାରରେ ବଡ଼ ଧରଣର ସଙ୍କଟ ସ୍ଥିତି ଏଭଳି ହେଲାଣି ଯେ 5 ଲକ୍ଷ କର୍ମଚାରୀଙ୍କର ଚାକିରି ପ୍ରତି ବିପଦ ରହିଛି। ଏସବୁ କର୍ମଚାରୀ ବଡ଼ ବଡ଼ ଗାଡ଼ିକୁ ଯନ୍ତ୍ରାଂଶ ଯୋଗାଉଥିବା ସଂସ୍ଥାଗୁଡ଼ିକରେ କାମ କରୁଛନ୍ତି। ସଂସ୍ଥାଗୁଡ଼ିକ ଆସନ୍ତା 3 ମାସ ମଧ୍ୟରେ 5 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାର ଆଶଙ୍କା ରହିଛି। ବଜାରରେ କାର୍ ଏବଂ ବାଇକ୍ ବିକ୍ରି କମିବା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଏହିସବୁ ସଂସ୍ଥା। କାରବାର ଚାଲୁ ରଖିବାକୁ ବର୍ତ୍ତମାନ ସଂସ୍ଥାଗୁଡ଼ିକ ସଂଘର୍ଷ କରୁଛନ୍ତି। କିଛି କମ୍ପାନୀ ସେମାନଙ୍କ କାରଖାନାକୁ ବନ୍ଦ କରିଛନ୍ତି। ଖର୍ଚ୍ଚ କମ୍ କରିବା ପାଇଁ sales, technical, painting, welding, casting, production technology ଏବଂ ସେବା କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ସଂଖ୍ୟା କମ୍ କରିବାକୁ ସେମାନେ ବିଚାର କରୁଛନ୍ତି। ଏପଟେ ଗାଡ଼ି ବଜାରରେ ମାନ୍ଦାବସ୍ଥାର ମୁକାବିଲା ପାଇଁ ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା କରିବାକୁ ଚିନ୍ତା କରୁଛନ୍ତି ସରକାର। କମ୍ପାନୀଗୁଡ଼ିକୁ ଅଧିକ ପାଣ୍ଠି ଦିଆଯିବା ସହ ଡିଲରମାନଙ୍କୁ 60 ଦିନ ବଦଳରେ 90 ଦିନର ଋଣ ଏବଂ କିଛି ସମୟ ପାଇଁ ଟିକସ ଉପରେ ରିହାତି ପ୍ରଦାନ କରିବାକୁ ସରକାର ବିଚାର କରୁଛନ୍ତି। ସେପଟେ ଗାଡ଼ି ଯନ୍ତ୍ରାଂଶ ଉପରେ ଲାଗୁଥିବା 28% ଜିଏସ୍ଟିକୁ କମ୍ କରିବାକୁ ବ୍ୟବସାୟୀ ଦାବି କରିଛନ୍ତି।